ମ୍ୟାଡ଼ାମ, ଏବେ ଗ୍ରିଭାନ୍ସକୁ ଯିବେ, ଗ୍ରିଭାନ୍ସ ନିଜ କଥାଟି ରଖିବେ ଆପଣ?
ହଁ, ଆପଣ ଚାଲନ୍ତୁ, ସେଠିକି ଚାଲନ୍ତୁ। ଆପଣ ଚାଲୁନାହାନ୍ତି, ଆପଣ ଚାଲନ୍ତୁ। ମୋତେ ସେଠିକି ଇଏ ଆସିଲା, ସେଠି ସିଏମ୍ ମୋ ସହିତ କଥା ହେବେ।
ହଁ ମ୍ୟାଡ଼ାମ, ଆପଣ ଗ୍ରିଭାନ୍ସ ହେଲେ ନିଜ ପକ୍ଷ ମଧ୍ୟ ରଖିବେ।
ହଁ, ଆପଣ ଚାଲନ୍ତୁ। ନାଇଁ।
ଆମେ ଏବେ ସିଧାସଳଖ ଭାବରେ ଗ୍ରିଭାନ୍ସ ସେଲ୍କୁ ଯିବା। ଗ୍ରିଭାନ୍ସ ସେଲ୍ରେ ମ୍ୟାଡ଼ାମ ନିଜର ପକ୍ଷ ମଧ୍ୟ ରଖିବେ।
ସେ ମ୍ୟାଡ଼ାମ ବସିବେ।
ଆମେ ସିଧାସଳଖ ଯିବା ଏବେ ଗ୍ରିଭାନ୍ସ ସେଲ୍କୁ। ଗ୍ରିଭାନ୍ସ ସେଲ୍ରେ ଆମେ ଅଧିକା ଅପଡେଟ୍ ମଧ୍ୟ ଦେବା କି ମ୍ୟାଡ଼ାମ, ଗ୍ରିଭାନ୍ସ ସେଲ୍ରେ ଆପଣ ଲାଗୁଛି କି ଆପଣ କଥା ରଖିବେ?
ସେଠୁ ଆସିଲା ପରେ କହିବି ନା, ଏବେ କେମିତି କହିବି? ସେଠୁ କ'ଣ କଥା ହେଲେ, କ'ଣ ପକ୍ଷ ରହିଲା, ସେଠୁ ଆସିଲା ପରେ କହିବି।
ନିଶ୍ଚୟ ସେଇଠୁ ଆସିଲା ପରେ ଆମେ ଅଧିକ ସୂଚନା ପାଇବା। କିନ୍ତୁ ବର୍ତ୍ତମାନ ଯଦି କଥା ଦେଖିବା, ବର୍ତ୍ତମାନର ଯାହା ଅପଡେଟ୍ କି ସଂଯୁକ୍ତା ମହଲ ଏଇଠୁ ଗ୍ରିଭାନ୍ସ ସେଲ୍ ଯାଉଛନ୍ତି। ଗ୍ରିଭାନ୍ସ ସେଲ୍ରେ ହିଁ ଆମେ ଆପଣଙ୍କୁ ଅଧିକ ଅପଡେଟ୍ ଦେବୁ କି ଏଠି ଯେତେବେଳେ ନବୀନ ନିବାସକୁ ଆସିଥିଲେ, କିଛି ନାହିଁ, କିଛି ନାହିଁ, ନବୀନ ନିବାସକୁ ଯେତେବେଳେ ଆସିଥିଲେ ମ୍ୟାଡ଼ାମ, ୟା ପୂର୍ବରୁ ଆପଣ କେବେ ଗ୍ରିଭାନ୍ସ ସେଲ୍କୁ ଯାଇନଥିବେ ନିଜ ଅଭିଯୋଗ ରଖିବା ପାଇଁ? ମ୍ୟାଡ଼ାମ, ୟା ପୂର୍ବରୁ କେବେ ଆପଣ ଗ୍ରିଭାନ୍ସ ସେଲ୍କୁ ଯାଇନଥିବେ, ଆଜି ଯାଉଛନ୍ତି?
ହଁ, ଯାଉଛି, ସେଠି କଥା ହେଇକି ଆସେ, କ'ଣ କରୁଛନ୍ତି ସେଇଟା ଆସିଲା ପରେ ଆପଣଙ୍କୁ ଜଣେଇବି।
ନିଶ୍ଚୟ ଆମେ ଗ୍ରିଭାନ୍ସ ସେଲ୍ରେ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖିବୁ କି ଯେଉଁ ଅଭିଯୋଗ ନେଇକି ସେ ଥାନାକୁ ଯାଇଥିଲେ, ଥାନାରେ ଏଫଆଇଆର୍ ଦେଇଥିଲେ, କିନ୍ତୁ ଏଫଆଇଆର୍ ଯେଉଁ ଦଫା ଥିଲା ସେ ଦଫା ଠିକ୍ ଭାବରେ ନାହିଁ ବୋଲିକି ମଧ୍ୟ ସେ ଅଭିଯୋଗ କରୁଛନ୍ତି। ୟା ପୂର୍ବରୁ ସେ ନବୀନ ନିବାସକୁ ଆସୁଥିଲେ, କିନ୍ତୁ ଆଜି ପୁଲିସ ସହଯୋଗରେ ସେ ଯାଉଛନ୍ତି, ଗ୍ରିଭାନ୍ସକୁ ଯାଉଛନ୍ତି। ଗ୍ରିଭାନ୍ସ ସେଲ୍ରେ ଯେଉଁ ଗ୍ରିଭାନ୍ସ ସେଲ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯିବେ ଆଉ ସାଥିରେ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଉ ସେଠି ଯାଇକି ସେ ନିଜ କଥା ମଧ୍ୟ ରଖିବେ କି ପ୍ରକୃତରେ କ'ଣ ସମସ୍ୟା ରହିଛି, କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ସିଧାସଳଖ ଭାବରେ ମଧ୍ୟ କହିବେ। ତ ଆମେ ମଧ୍ୟ ଆଗକୁ ଅପଡେଟ୍ ଆପଣଙ୍କୁ ଦଉଥିବୁ କି ଯେଉଁ ଅଭିଯୋଗ ନେଇକି ସେ ପୂର୍ବରୁ ମଧ୍ୟ ଆସିଥିଲେ, ସେ ଅଭିଯୋଗ ନେଇକି ସେ ଆଜି ସିଧାସଳଖ ଭାବରେ ନବୀନ ନିବାସ। ଆପଣ ସିଧା ଲାଇଭ୍ ଟେଲିକାଷ୍ଟ, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି କି କିଭଳି ଭାବରେ ଯେତେବେଳେ ସଂଯୁକ୍ତା ମହଲ ଆସିଥିଲେ ନିଜ କଥାଟି କହିବା ପାଇଁ, ଦଳର ସୁପ୍ରିମୋ, ଦଳର ମୁଖିଆଙ୍କ ପାଖକୁ କହିବା ପାଇଁ ଆସିଥିଲେ, କିନ୍ତୁ ଏଭଳି ଭାବରେ ସିଏ ଏଠି ଅଟକିଲେ, ରାସ୍ତାରେ ଅଟକିଲେ, ପୁଲିସ ହିଁ ଅଟକିଲେ, କହିଲେ କି ଆଗକୁ ଯିବା ପାଇଁ ଏବେ ଅନୁମତି ନାହିଁ। ଆମେ ଆପଣଙ୍କୁ ଗ୍ରିଭାନ୍ସ ସେଲ୍ରୁ ଅପଡେଟ୍ ଦେଖାଉବୁ କି କିଭଳି ଭାବରେ ଆମେ ଆପଣଙ୍କୁ ଗ୍ରିଭାନ୍ସ ସେଲ୍ର ମଧ୍ୟ ଅପଡେଟ୍ ଦେବୁ କି ମ୍ୟାଡ଼ାମ, ଅନୁଭବ କରୁଛନ୍ତି କି କିଛି ସମସ୍ୟା ହେଉଛି, କୋଣ ଠେସା ହେଇଛି? ଆଜି ବୈଠକ ଥିଲା, ଆଜି ବୈଠକ ଥିଲା ମ୍ୟାଡ଼ାମ, ବୈଠକରୁ ବି ଆପଣ ଯାଇପାରୁନାହାନ୍ତି?
ମୁଁ ଜାଣିନି ବୈଠକ ଥିଲା, ମୁଁ ଜାଣିନି, ଆପଣଙ୍କ ଠାରୁ ଶୁଣୁଛି।
ବୈଠକ ପାଇଁ ବି ଆପଣଙ୍କ ପୂର୍ବରୁ ତ ଏମିତି ନିମନ୍ତ୍ରଣ ହଉଥିବ ଯେତେବେଳେ ବୈଠକ ଥାଏ।
ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନିଏ, 22 ବର୍ଷ ହେଲା ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଥିଲି।
ତ ଯୋଉ ମହିଳା ଦାୟିତ୍ୱ ନେଉଥିଲେ ଆଜି ଯିବା ପାଇଁ ଦିଆଯାଉ ନାହିଁ, ବୈଠକକୁ ଡକାଯାଉ ନାହିଁ।
ଟିକେ ମୁଁ ଆସେ।
ଆଜ୍ଞା, ନିହାତି ଆମେ ଅଧିକ ଅପଡେଟ୍ ମଧ୍ୟ ଦେବା କି କିଭଳି ଭାବରେ ଏଇ ପରିସ୍ଥିତି ହେଲା, କିଭଳି ଭାବରେ ଏ ପରିସ୍ଥିତି ହେଲା କି କ'ଣ ସମସ୍ୟା ହେଲା କି ଯେଉଁ ନେତ୍ରୀଙ୍କୁ ଦଳ ଡାକୁଥିଲେ, ଯେ ନିଜେ ଅର୍ଗାନାଇଜ କରୁଥିଲେ, ନିଜେ ସବୁ ବ୍ୟବସ୍ଥା କରୁଥିଲେ, କିନ୍ତୁ ଆଜି ସେ ହିଁ ଯାଇପାରୁନାହାନ୍ତି ବୈଠକକୁ ବା ସେ ନିଜେ ହିଁ ନବୀନ ନିବାସ ଯିବା ପାଇଁ ତାଙ୍କୁ ଅନୁମତି ନାହିଁ। ଯେହେତୁ ନବୀନ ନିବାସ ଯିବା ପାଇଁ ଅନୁମତି ନାହିଁ, ସିଏ ଅଭିଯୋଗ ପ୍ରକୋଷ୍ଠ ଯାଉଛନ୍ତି। ଆଜି ନିଜର ପକ୍ଷ ରଖିବା ପାଇଁ ଯେତେବେଳେ ସଂଯୁକ୍ତା ମହଲ ଆସିଥିଲେ, ସିଏ ସିଧାସଳଖ ଭାବରେ ଆସିଥିଲେ କି ଦଳର ସୁପ୍ରିମୋଙ୍କ ପାଖକୁ ଯିବେ, ନବୀନ ନିବାସ ଯିବେ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କୁ ନିଜର କଥାଟି କହିବେ, କିନ୍ତୁ ସେ ସୁଯୋଗ ମିଳିନାହିଁ। ମାନେ ଆପଣ 3 ଦିନ ପୂର୍ବରୁ ମଧ୍ୟ ଆବେଦନ ମଧ୍ୟ କରିଥିଲେ ନବୀନ ନିବାସ ପାଇଁ?
10 ଦିନ ପୂର୍ବରୁ ଆବେଦନ କରିଥିଲି।
କ'ଣ ଆବେଦନ କରିଥିଲେ ମ୍ୟାଡ଼ାମ?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛି।
ତ କିଛି ଉତ୍ତର ଆସିଲା ନାହିଁ ନବୀନ ନିବାସରୁ?
କହିଥିଲେ ଡାକିବେ ବୋଲି, ଡାକି ନାହାନ୍ତି ଆଉ।
ତ ଏବେ ଯେତେବେଳେ ପୋଲିସ ବାବୁ ଆପଣଙ୍କୁ ଅଟକେଇଲେ, ତ ଆପଣ କହିଲେ କି ଅଭିଯୋଗ ପ୍ରକୋଷ୍ଠ ଗଲେ ହିଁ ଆପଣ ଅଭିଯୋଗ କରିବେ?
ହଁ, ମୁଁ କଥା ହେବି, ମୋର ସମସ୍ୟା କଥା ମୋର ମୁରବୀକୁ କହିବି।
ସାଧାରଣତଃ ବିଜେଡି ନେତା ନେତ୍ରୀମାନେ କ'ଣ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ନିଜ କଥା କହୁଛନ୍ତି?
ମୋତେ ତ ଆଜି କୁହାହେଲା କହିବାକୁ, ଆଉ କିଏ କହୁଛି ନ କହୁଛି ମୁଁ ସେ କଥା କହିପାରିବିନି।
ୟା ପୂର୍ବରୁ ତ ଆପଣ କେବେ ଯାଇକି ନିଜର ଦଳର, ନିଜର ବ୍ୟକ୍ତିଗତ ସଂଗଠନର ସମସ୍ୟା ଯାଇକି ସେଠି ତ କହିନଥିବେ?
ହୁଏତ ମୋ ଲାଇଫରେ ଏମିତି ସମସ୍ୟା ଆସିନଥିଲା।
ଏ ସମସ୍ୟା ଏଥିପାଇଁ ଯେହେତୁ ଆପଣ ଅଭିଯୋଗ କଲେ।
ସିଧା ନାହିଁ ନା ଏପଟେ।
ଇଏ ଅଭିଯୋଗର ଫର୍ଦ୍ଦ ଯେତେବେଳେ ଲମ୍ବିଥିଲା ଆଉ ଅଭିଯୋଗ ଯେତେବେଳେ ଥାନାରେ କରିଥିଲେ ସଂଯୁକ୍ତା ମହଲ, ସେ ଯୋଉ ଯୋଉ କଥା ଲେଖିଥିଲେ, ଶାରୀରିକ ନିର୍ଯାତନା କଥା କୁହନ୍ତୁ, ମାନସିକ ନିର୍ଯାତନା କଥା କୁହନ୍ତୁ, କିନ୍ତୁ ସଂଯୁକ୍ତା ମହଲଙ୍କ କହିବା କଥା କି ସମସ୍ୟା ହେଇଛି। ଆଉ ଆଜି କାର୍ଯ୍ୟକାରିଣୀ ବୈଠକ ହେଉଛି, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଛି। ୟା ପୂର୍ବରୁ ଅନେକ ବାର ସଂଯୁକ୍ତା ମହଲ ଆୟୋଜନ କରିଛନ୍ତି ବୈଠକ, ସଂଗଠନର ଦାୟିତ୍ୱ ନେଇଛନ୍ତି, କିନ୍ତୁ ଆଜି ସେଇ ଜାଗାକୁ ତାଙ୍କୁ ଡକରା ହେଇନି। ମ୍ୟାଡ଼ାମ, ପୂର୍ବରୁ କ'ଣ ଡକରା ଯାଏ ଆପଣଙ୍କୁ ନା ଆପଣ ହିଁ ସବୁ କରନ୍ତି?
ମୁଁ କରେ, ଡକରା ଯାଏ, ସମସ୍ତ ଦାୟିତ୍ୱ ଦିଆଯାଏ।
ସଭାନେତ୍ରୀ ଡାକନ୍ତି?
ହଁ।
ଯେତେବେଳେ ସମସ୍ତେ ରାଜ୍ୟ ସାରା ମହିଳା ଜାଣିପାରିଥିବେ ଯେଉଁମାନେ ବିଜେଡିରେ ଅଛନ୍ତି, ତ ଆପଣ ବି ତ ଜାଣିଥିବେ କି ବୈଠକ ହଉଛି, ନିଶ୍ଚୟ ଜାଣିଥିବେ।
ନାଇଁ, ମୁଁ ଜାଣିନି, ଆପଣମାନଙ୍କ ଠାରୁ ଶୁଣିଲି ବୈଠକ ହେଉଛି।
ପୂର୍ବରୁ କ'ଣ ଲିଖିତ କାଗଜ ଆସେ ସଭାନେତ୍ରୀଙ୍କ ପାଖରୁ ନା କେମିତି ଆସେ?
ମେସେଜ ଆସେ, ଆମର ପ୍ରସ୍ତୁତି ବୈଠକ ହୁଏ ବାରମ୍ବାର ବାରମ୍ବାର, କ'ଣ କେମିତି ପ୍ରୋଗ୍ରାମ ହେବ ସେ ଦାୟିତ୍ୱ ଦିଆଯାଏ।
ତ ଏଥର ପ୍ରସ୍ତୁତି ବୈଠକରେ ଆପଣଙ୍କୁ ଡକା ହେଇନାହିଁ?
ନାଇଁ।
କାର୍ଯ୍ୟକ୍ରମକୁ ବି ଡକା ହେଇନାହିଁ। ଇଏ ଏଇଥିପାଇଁ କି ଯେହେତୁ ଆପଣ ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ ସାହୁଙ୍କ ବିରୋଧରେ?
ସେ କଥା ମୁଁ କହିପାରିବିନି, ମୁଁ ତ ଜାଣିନି, ଆପଣମାନଙ୍କ ଠାରୁ ମୁଁ ଶୁଣିଲି।
ନାଇଁ, ଯେହେତୁ ଆପଣ ପୂର୍ବରୁ ବୈଠକ ଅର୍ଗାନାଇଜ କରୁଥିଲେ, ସବୁ କରୁଥିଲେ, କିନ୍ତୁ ଆଜି ଯେତେବେଳେ ଆପଣ ଆସିନାହାନ୍ତି, ତା ଅର୍ଥ ତା ହେଇପାରେ କାରଣ ନା ଆପଣ କ'ଣ ଅନୁଭବ କରୁଛନ୍ତି?
ସେ କଥା ମୋର ମୁଖିଆକୁ ପଚାରିଲା ପରେ ମୁଁ ଜଣାପଡ଼ିବ କାରଣ କ'ଣ। ଆପଣ ଯିଏ ବୈଠକ କରୁଛନ୍ତି ତାଙ୍କୁ ପଚାରନ୍ତୁ।
ନିଶ୍ଚୟ ଯେଉଁମାନେ ଆୟୋଜନ କରୁଛନ୍ତି ଏଥର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ସେ ହିଁ ଉତ୍ତର ଦେଇପାରିବେ, କାରଣ ୟା ପୂର୍ବରୁ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ହୁଏ ବିଜୁ ମହିଳା ସଂଗଠନ, ସଂଯୁକ୍ତା ମହଲ
ଅନୁଜ, ଆପଣ ଶୁଣିପାରୁଛନ୍ତି? ଅନୁଜ, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ ସଂଗ୍ରାମ।
ହଁ ଅନୁଜ, ଆମେ ଜାଣିବା ପାଇଁ ଚାହୁଁଛୁ ସଂଯୁକ୍ତା ମହଲାଙ୍କ ପାଖରୁ ଆପଣଙ୍କ ମାଧ୍ୟମରେ, କିଛି ସମୟ ପୂର୍ବରୁ ସେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଜୀବନରେ ଗୋଟେ ଭୁଲ ହେଇଯାଇଛି ତା ଅର୍ଥ ମୁଁ ପାପୀ ନୁହେଁ, କ'ଣ ସେ ଭୁଲ କରିଛନ୍ତି ବୋଲି ଅନୁଭବ କରୁଛନ୍ତି?
ସଂଗ୍ରାମ। ନିଶ୍ଚୟ କିଛି ସମୟ ପୂର୍ବରୁ ମଧ୍ୟ ସଂଯୁକ୍ତା ମହଲ ସେଇ କଥା ହିଁ କହିଥିଲେ ନବୀନ ନିବାସ ପାଖରେ। ମ୍ୟାଡ଼ାମ, ଆପଣ କହୁଥିଲେ କି ଆପଣ ତ ଅନେକ ବର୍ଷ ଧରିକି ଦଳ ସହିତ ଅଛନ୍ତି, ସଂଗଠନ ସହିତ ଅଛନ୍ତି, କିନ୍ତୁ ଗୋଟେ ଭୁଲ ହେଇଯାଇଛି, କିନ୍ତୁ ପାପୀ ନୁହନ୍ତି, ଆପଣ ଏଇ କଥାଟି ମଧ୍ୟ କହିଲେ।
ଆଜ୍ଞା।
କ'ଣ ସେ ଭୁଲ ମ୍ୟାଡ଼ାମ? ବିଶ୍ୱାସ
ଭୁଲ ବିଶ୍ୱାସ, ମୋର ସଂସାର, ମୁଁ ଜଣଙ୍କ ପ୍ରଲୋଭନରେ, ମିଥ୍ୟା ପ୍ରଲୋଭନ ମୋତେ ଦେଖେଇକିନା ମୋର ସଂସାରକୁ ମୁଁ ନଷ୍ଟ କଲି, ଯାହାଫଳରେ ମୋତେ ଆଜି ଚରିତ୍ରହୀନା ବୋଲି ସାରା ସଂସାର କହୁଛି। ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଯେ ସମାଜରେ ବହୁତ କୁନ୍ତି ଅଛନ୍ତି, ସୀତା ବି ଅଛନ୍ତି, କିନ୍ତୁ ଖାଲି ଆକ୍ଷେପ କରାଯିବ କ'ଣ ପାଇଁ ଦ୍ରୌପଦୀକି? କିନ୍ତୁ ଦ୍ରୌପଦୀ ବି ଆଜିର ସମାଜରେ ସତୀ ଭିତରେ ଗଣିତ। କିନ୍ତୁ ମୋତେ ଯେଉଁ ଲାଞ୍ଛନା କରାଯାଉଛି, ମୋତେ ଯେଉଁ ଭଳିଆ କରାଯାଉଛି ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷେତ୍ରରେ, ଖାଲି ଯେ ଆମ ଦଳରେ ନୁହଁ, ମୁଁ ଅଛି ଗୋଟେ କେନ୍ଦ୍ରୀୟ ଶ୍ରମିକ ସଂଗଠନରେ ଡେପୁଟି ଜେନେରାଲ ସେକ୍ରେଟାରୀ। ମୁଁ ତଳ ଶ୍ରେଣୀର ଲୋକମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ, ଅଙ୍ଗନବାଡ଼ି, ଆଶା, ନିର୍ମାଣ ଶ୍ରମିକ, କେନ୍ଦୁପତ୍ର ସବୁଥିରେ କାମ କରୁଛି। ବିଜୁ ଶ୍ରମିକ ସାମୁଖ୍ୟରେ ମଧ୍ୟ ଆପଣ ଦେଖିପାରିବେ, ଆଗରୁ ମୁଁ ସମ୍ପାଦିକା ଥିଲି, ମୋତେ କିଛି ଦିନ ପାଇଁ ପାରିବାରିକ ଅଶାନ୍ତିରୁ ମୁକ୍ତି କରିବା ପାଇଁ ଅବ୍ୟାହତି ଦିଆହେଇଯାଇଥିଲା। ତାପରେ ମଧ୍ୟ ମୁଁ ସେଠି ପ୍ରତ୍ୟେକ ପ୍ରୋଗ୍ରାମରେ କାମ କରେ, କିନ୍ତୁ ବର୍ତ୍ତମାନ 3 ମାସ ହେଲାଣି ସେ ଦୁଆର ମୋ ପାଇଁ ବନ୍ଦ।
ଦୁଆର କିଏ ବନ୍ଦ କଲା?
ଯିଏ ବିଜୁ ଶ୍ରମିକ ସାମୁଖ୍ୟରେ ଅଛନ୍ତି, ଆପଣ ତାଙ୍କୁ ପ୍ରଶ୍ନ କରିବେ।
ଜଣେ ମହିଳା ହୋଇ ଅନୁଜ, ଅନୁଜ,
ବ୍ୟତୀତ କରିଛି ଏସବୁ।
ନିଶ୍ଚୟ।
ଅନୁଜ, ଜାଣିବା ପାଇଁ ଚାହିଁବା, ଜଣେ ମହିଳା ହେଇ ଦଳର ସଂଗଠନରେ ଏତେ ବର୍ଷ ଧରି ରହି ଜଣେ ମହିଳା ହୋଇ ସେ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି, ପ୍ରକୃତରେ ଏଠି ମହିଳା କ'ଣ ଅସୁରକ୍ଷିତ?
କାରଣ ସାରା ଦୁନିଆଟା ସରିଗଲା। ମୋର ଯଦି ମୁଁ ଲୋକଙ୍କ ସେବାରେ, ମୁଁ ଦଳର ସେବାରେ, ମୁଁ ଗରିବ ଲୋକ, ଖଟିଖିଆ, ଦିନମଜୁରିଆ, ମେହନତି ମଣିଷଙ୍କ ସେବାରେ ମୋର ସବୁକିଛି ଲୋପ ପାଇଗଲା। ତାପରେ
ମ୍ୟାଡ଼ାମ, ଆପଣ କହୁଛନ୍ତି ଆପଣ ତଳ ଲୋକ, ଶ୍ରମିକ ଶ୍ରେଣୀଙ୍କ ପାଇଁ ମଧ୍ୟ କାମ କରୁଛନ୍ତି, ମହିଳାଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଆପଣ ଜଣେ ମହିଳା ହେଇକି ନିଜ ହକ୍ ପାଇଁ, ନ୍ୟାୟ ପାଇଁ ଲଢୁଛନ୍ତି, ତା ଅର୍ଥ ଏଇଠି ମହିଳା କ'ଣ ସୁରକ୍ଷିତ ନୁହନ୍ତି?
ନାଇଁ, ସୁରକ୍ଷିତ ନୁହନ୍ତି ବୋଲି ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତ ସୁରକ୍ଷିତ ଅଛି ନା, ନହେଲେ ତ ମତେ
ନ୍ୟାୟ ମିଳୁନି, ମହିଳାଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି, ନ୍ୟାୟ ମିଳୁନି।
ଆପଣ ଦଳରେ ରହିବା ସୁରକ୍ଷିତ କହୁଛନ୍ତି ନା ନ୍ୟାୟ ପାଇବା କଥା?
ମୋର ମୁରବୀ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ଆଉ ବାକି ଆଗକୁ ମୋର ସମ୍ପୂର୍ଣ୍ଣ ସମ୍ମାନର ସହିତ ସମ୍ପୂର୍ଣ୍ଣ ସୁରକ୍ଷା ମୋତେ ଦିଆଯାଉ, ସେଥିପାଇଁ ମୋ ମୁରବୀ ପାଖକୁ ମୁଁ ଆସିଛି।
କିନ୍ତୁ ଆପଣ ନ୍ୟାୟ ପାଇଁ ଲଢୁଛନ୍ତି।
ଦୋଷ କ'ଣ? ମୁଁ କି ଦୋଷ କରିଛି ଯାହାଫଳରେ ମୋର ବର୍ତ୍ତମାନ, କାରଣ ମୋର ତ ଆଉ ବର୍ତ୍ତମାନ ତ କିଛି ନାହିଁ ନା, ଘର ସଂସାର ସବୁ ତ ଚାଲିଗଲା, ଯାହା ମୁଁ କରିବି ଲୋକଙ୍କ ପାଇଁ କରିବି। ତେଣୁ ମୁଁ ଯେଉଁ ଲୋକଙ୍କ ପାଇଁ, ଯେଉଁ ଲୋକ ସବୁବେଳେ ସେ ଡୋମେଷ୍ଟିକ୍ ୱାର୍କର ଠାରୁ ଆରମ୍ଭ କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ପାଇଁ ଯିଏ ଲଢ଼େଇ କରେ, ଆଜି ସିଏ ନିଜ ଏକା ନିଜ ପାଇଁ ଲଢ଼େଇ କରୁଛି।
କିନ୍ତୁ ମ୍ୟାଡ଼ାମ, ଯୋଉ ଯେଉଁ ମହିଳା ନିଜ ହକ୍ ପାଇଁ ଲଢୁଛନ୍ତି, ଲୋକଙ୍କ ହକ୍ ପାଇଁ ଲଢୁଛନ୍ତି, ସେଇ ମହିଳା ଯେତେବେଳେ ସମାଜରେ ନିଜ କଥା କହୁଛନ୍ତି, ଯେତେବେଳେ ଥାନାରେ ନିଜ କଥା କହୁଛନ୍ତି।
କଥା କାଲି ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକରେ କେମିତି ଆନ୍ଦୋଳନରେ ମୁଁ ବସିଥିଲି। ଆପଣ ଦେଖନ୍ତୁ, କାଢ଼ନ୍ତୁ, ଭିଡ଼ିଓ ଭିଜୁଆଲ କାଢ଼ନ୍ତୁ। କାଲି ବି ବହୁତ ମିଡ଼ିଆ ମୋତେ ଇଏ କରିଥିଲେ। ଗୋଟେ ନାରୀକି ଯେତେବେଳେ ଉଲଗ୍ନ କରି ରାସ୍ତାରେ ନିଆଯାଉଛି, ତାର ବିଶେଷ କରି ତା ମାନେ ସବୁଠୁ ଲଜ୍ଜାଜନକ ଘଟଣା ଯେ ସେ ଜଣେ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିବା ଜଣେ ଫୌଜିଙ୍କର ସ୍ତ୍ରୀ।
ଆପଣ ତାଙ୍କ ପାଇଁ ଲଢୁଛନ୍ତି, ନିଜ ପାଇଁ ଲଢୁଛନ୍ତି, କିନ୍ତୁ ନିଜ ପାଇଁ ନ୍ୟାୟ ପାଉନାହାନ୍ତି।
ପାଇନି ସମ୍ପୂର୍ଣ୍ଣ ବୋଲି ମୁଁ କହିପାରିବିନି। ମୋ ମୁଖିଆକୁ ମୁଁ ଆଗ ଭେଟେ, ମୋତେ ନ୍ୟାୟ ଦଉଛନ୍ତି।
ଥାନାରେ ଯୋଉ ଏଫଆଇଆର କରିଥିଲେ, ଏଫଆଇଆର ଅନୁଯାୟୀ ଦଫା ନାହିଁ?
ନାଇଁ, ଦଫା ନାହିଁ, ଦଫା ନାହିଁ। ମୁଁ ଥାନାରେ କ'ଣ କାମ ଶେଷ ହେଲା କି? ତା ଉପରକୁ ଅଛି ନା, ତା ଉପରକୁ ଅଛି। ମୁଁ ସେ ତା ମୋ ଆଇନ ଅନୁଯାୟୀ ମୁଁ ଚାଲିଛି। ଏଇଟା ବୋଧେ
ଆପଣ ଆଇନ ଅନୁଯାୟୀ ଯିବେ ଆଗକୁ?
ଯାଉଛି, ଚାଲିଛି, ମୋ କାର୍ଯ୍ୟକ୍ରମ ମୁଁ ଚଲେଇଛି।
ନବୀନ ନିବାସକୁ ଆସିଥିଲେ ସଂଯୁକ୍ତା ମହଲ, ଚେଷ୍ଟା କରୁଥିଲେ କି ଦଳର ମୁଖିଆଙ୍କୁ ଭେଟିବେ, ନିଜ କଥା କହିବେ, କିନ୍ତୁ ସେଠି ଟ୍ରାଫିକ ଛକରେ ପୁଲିସ ସଂଯୁକ୍ତା ମହଲକୁ ଅଟକେଇଛନ୍ତି। ଆଉ ସେଠି ଅଟକିଲା ପରେ ତାଙ୍କୁ କୁହାଗଲା କି ଆପଣ ଅଭିଯୋଗ ପ୍ରକୋଷ୍ଠକୁ ଆସନ୍ତୁ। ସଂଯୁକ୍ତା ମହଲ ଅଭିଯୋଗ ପ୍ରକୋଷ୍ଠକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ପୂର୍ବରୁ ଆସିଥିବେ, କିନ୍ତୁ ଆଜି ଯେଭଳି ଭାବରେ ଆସୁଛନ୍ତି ନିଜର କଥା କହିବା ପାଇଁ, ନିଜର ମତ ରଖିବା ପାଇଁ ସଂଯୁକ୍ତା ମହଲ ଏଇଠି ଆସିକି ପହଞ୍ଚନ୍ତି। ଆଉ ଜଣେ ନେତ୍ରୀ, ବିଜେଡ଼ିର ନେତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଏମିତି ଆସିବା ହୁଏତ ପ୍ରଥମ ଥିବ। ପୂର୍ବରୁ କେବେ ସେ ଏମିତି କେବେ ନିଜ
ଅନୁଜ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅନୁଜ।